ଓଏଏସ୍ ଟପ୍ପରମାନଙ୍କ ସହିତ ଆମେ କଥା ହେଉଛୁ ଆଉ ସେମାନଙ୍କର ସଂଘର୍ଷର କଥା ଆପଣଙ୍କୁ ମଧ୍ୟ ଦେଖାଉଛୁ। ଓଏଏସ୍ ର୍ୟାଙ୍କ 6 ପାଇଥିବା ମାନେ କୃତକାର୍ଯ୍ୟ ହୋଇଥିବା ଦୀପମ ରାଉତଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ତାଙ୍କ ସଂଘର୍ଷର କଥା କ'ଣ ରହିଛି, ଆସନ୍ତୁ ଦେଖିବା।
ଓଡ଼ିଶା ପ୍ରଶାସନିକ ସେବା 2022ର ପରୀକ୍ଷା ଫଳ ଆଜି ପ୍ରକାଶିତ ହୋଇଛି। କଟକର ଦୀପମ ରାଉତ 6 ନମ୍ବର ସ୍ଥାନ ଅଧିକାର କରିଛନ୍ତି। କଟକ ସିଡିଏ ଅଞ୍ଚଳର ଧ୍ରୁବ ରାଉତ ଏବଂ ପ୍ରତିମା ରାଉତଙ୍କର ବଡ଼ ଝିଅ ଦୀପମ, ତାଙ୍କର ଅଧ୍ୟବସାୟ ଏବଂ ନିଷ୍ଠା ଏବଂ ଯେଉଁ ପାଠ ପଢ଼ିବାର ଯେଉଁ ତାଙ୍କର ରହିଛି ଉତ୍କଣ୍ଠା ଏବଂ ଆଗ୍ରହ, ତା ଫଳରେ ସେ ଏଇ ସ୍ଥାନ ଅଧିକାର କରିଛନ୍ତି ଏବଂ ଟପ୍ 10 ଭିତରେ ରହିଛନ୍ତି। ଆମ ସହିତ ଦୀପମ ଅଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ପ୍ରଥମେ କଂଗ୍ରାଚୁଲେସନ ଜଣେଇବି ଏଇ ଗୋଟେ ଭିକ୍ଟ୍ରି ପାଇଁ, କାହିଁକିନା ଟପ୍ 10 ଭିତରେ ଆପଣ ରହିଛନ୍ତି। କ'ଣ କହିବେ, ଏଇ ସଫଳତାର ଶ୍ରେୟ ପ୍ରଥମେ କାହାକୁ ଦେବେ?
ମୋର ସକ୍ସେସର ଶ୍ରେୟ ମୁଁ ଦେବି ମୋ ବାବା ବଜରଙ୍ଗବଲିଙ୍କୁ ଆଣ୍ଡ ତାପରେ ମୋ ପାପା ମାମା ଦି ଜଣ ଯାକ ମୋତେ ଏଭ୍ରି ଷ୍ଟେପ୍ରେ ବହୁତ ସପୋର୍ଟ କରିଛନ୍ତି। ତାଙ୍କ guidance, it's something that I କେବେ ବି ମୁଁ ମୋର ଏଭ୍ରି ଷ୍ଟେପ୍ ଅଫ୍ ଲାଇଫ୍ରେ ସେ ଗାଇଡେନ୍ସଟା ହେଲ୍ପ କରିବ ମୋତେ।
2022 ଯେତେବେଳେ ପରୀକ୍ଷା ହେଲା, ତା ପୂର୍ବରୁ ଯଦି ଆମେ ଦେଖିବା କୋଭିଡ ଆସିଥିଲା 2020, 2 ବର୍ଷ ପାଖାପାଖି ଯଦି ଯୋଉ ଗ୍ୟାପ୍ଟା ରହିଲା, ଗୋଟେ ସ୍ପେସ୍ ମିଳିଲା ଏଇଭଳି ଗୋଟେ ପରୀକ୍ଷା ପାଇଁ ପ୍ରିପେୟାର ହେବାକୁ କି?
ନାଇଁ, ମୁଁ ଆକ୍ଚୁଆଲି ମୋର ଗ୍ରାଜୁଏସନ୍ ସରିଲା 2021ରେ ଆଣ୍ଡ ତାପରେ ମୁଁ ମୋର ପୋଷ୍ଟ ଗ୍ରାଜୁଏସନ୍ କରିଥିଲି ଆଣ୍ଡ ମୋ ପୋଷ୍ଟ ଗ୍ରାଜୁଏସନ୍ ସହିତ I have prepared for Odisha Civil Services and ତ ମୁଁ କହିବି it was ଅ ମାନେ ବାଲାନ୍ସ ଗେମ୍ ଥିଲା ଏଇଟା।
ଟପ୍ 10ରେ ରହିବା ଏଇ ଗୋଟେ କେତେ ଟଫ୍ ଥିଲା?
ଟଫ୍, ମୁଁ ଆକ୍ଚୁଆଲି ଏକ୍ସପେକ୍ଟ କରିନଥିଲି ରାଙ୍କ 6 ବୋଲି ଆଣ୍ଡ I think ଏଇଟା ସବୁ ବାଇ ଗଡ୍ସ ଗ୍ରେସ୍ ଏଇଟା ହେଇଛି। I was sure that maybe ଗୋଟେ ରାଙ୍କ ଆସିଯିବ, ବଟ୍ not with ମାନେ ଟପ୍ 10 ଭିତରେ। I was not expecting this. This was beyond expectations.
ଗୋଟେ ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେବେ ଏବଂ କ'ଣ ରହିଛି ନିଜର ଯଦି ରହିବା ଉଦ୍ଦେଶ୍ୟ କୁହନ୍ତୁ ଏବଂ ଗୋଟେ ଲକ୍ଷ୍ୟ କ'ଣ ରହିଛି ତମର କାମ କରି, ଯେହେତୁ ଗୋଟେ ର୍ୟାଙ୍କ ଆସିଛି ନିଶ୍ଚୟ ଭାବରେ ଏହାକୁ କେମିତି ନବ ବର୍ତ୍ତମାନ ଭବିଷ୍ୟତରେ?
ମୋର ପ୍ରାୟୋରିଟି ଏରିଆଜ ରହିବ ୱୁମେନ୍, ତାଙ୍କର ଏଜୁକେସନ୍ ଆଣ୍ଡ ଯେହେତୁ ମୁଁ ଫରେଷ୍ଟ୍ରି ବ୍ୟାକଗ୍ରାଉଣ୍ଡରୁ, ସୋ ଟ୍ରାଇବାଲ୍ସ ମାନଙ୍କ ଉପରେ ବି ଫୋକସ୍ ରହିବ। So these two are my priority areas ଫ୍ୟୁଚରରେ।
କେମିତି ଦେଖୁଛ ଏଇ ବର୍ତ୍ତମାନ 2022ର ଯୋଉ ପରୀକ୍ଷା ଫଳ ପ୍ରକାଶିତ ହେଇଛି, ତାକୁ ପରୀକ୍ଷା କଣ୍ଡକ୍ଟ ହେବା ଏବଂ ପରୀକ୍ଷା ରେଜଲ୍ଟ ପ୍ରକାଶ ହେବା, ତାକୁ ସେଇ ପ୍ରୋସିଜରକୁ କେମିତି ଦେଖୁଛ?
It is fine. ମାନେ ଏଇଟା ଗୋଟେ ପ୍ରୋସେସ୍, ଏଇଟା ଗୋଟେ cyclic process. So I think ସେଇ ସାଇକ୍ଲିକ୍ ପ୍ରୋସେସ୍ରେ ଯଦି ଆମେ ଆମର ପେସେନ୍ସ ହରେଇବା, that would be our downfall. And ମୁଁ ବହୁତ ସମୟରେ ବି ପେସେନ୍ସ ମୋର ହରେଇଛି, ବଟ୍ my father, ମୋ papa mama, they have always been my strength.
ଯେଉଁମାନେ ବିଶେଷ କରିକି କମ୍ପିଟେଟିଭ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ କ'ଣ ମେସେଜ ରହିବ?
ସେମାନଙ୍କ ପାଇଁ କି ଗୋଟେ ମେସେଜ ହେଲା, କେବେ ବି ନିଜ ଫେଲିୟରକୁ ନିଜକୁ ଓଭର ପାୱାର କରିବା ପାଇଁ ଦିଅନ୍ତୁନି, because I have been a failure. ମୁଁ ବହୁତ ଏକ୍ଜାମ ଦେଇଛି, ବହୁତ ବହୁତ କ'ଣ ସବୁଥିରେ ଫେଲ୍ ହେଇଛି, but then I came back stronger because ସେଇ ପରସିଭିୟରେନ୍ସ ଆଉ ପେସେନ୍ସ ହିଁ ତମର କି ରହିବ।
ଆପଣ ଶୁଣୁଥିଲେ ଦୀପମଙ୍କ ଠାରୁ ଏବଂ ସବୁଠୁ ବଡ଼ କଥା ହେଉଛି ଦୀପମ କହିଛନ୍ତି ନିଜ ଫେଲୁଅରକୁ ନିଜର ଶକ୍ତି କରନ୍ତୁ, ସଫଳତା ନିଶ୍ଚୟ ଆପଣଙ୍କ ହାତ ମୁଠାରେ ରହିବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।
ଆପଣମାନେ ଶୁଣୁଥିଲେ ଦୀପମଙ୍କର ସଂଘର୍ଷର କାହାଣୀ। ଅନେକ ଚ୍ୟାଲେଞ୍ଜିଂ ଥିଲା, କିନ୍ତୁ ତା ବାଦ ବି ନିଷ୍ଠା ଏବଂ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ଆଜି ସଫଳତା ପାଇଛନ୍ତି। ଆଲୋଚନା କରିବା, ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଶିକ୍ଷାବିତ୍ ସତ୍ୟକାମ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, କେମିତି ଆପଣ ବିଶ୍ଳେଷଣ କରିବାକୁ ଚାହିଁବେ 2022ର ଓଏଏସ୍ ରେଜଲ୍ଟ ଆଜି ଯେତେବେଳେ ପ୍ରକାଶ ପାଇଛି, ଆଉ ସବୁଠୁ ବଡ଼ କଥା ହେଉଛି କି ଏଥିରେ ପାଖାପାଖି 258 ଜଣ ମହିଳା କୃତକାର୍ଯ୍ୟ ହୋଇଛନ୍ତି, କେମିତି ଦେଖୁଛନ୍ତି, କେମିତି ବିଶ୍ଳେଷଣ କରିବେ?
ଦେଖନ୍ତୁ, ଏଇ ଯୋଉ ଟ୍ରେଣ୍ଡ ମହିଳାମାନେ ଝିଅମାନେ ଅଧିକା ପାଉଛନ୍ତି, ଏଇଟା ଆଜିର କଥା ନୁହେଁ। ଏ ବିଗତ କିଛି ବର୍ଷ ହେଲା ଆମେ ଏଇ ଟ୍ରେଣ୍ଡ ଲକ୍ଷ୍ୟ କରୁଛୁ। ଏପରିକି ୟୁନିଭର୍ସିଟି ପରୀକ୍ଷା ଗୁଡ଼ିକରେ ମଧ୍ୟ ଝିଅମାନେ ଭଲ କରୁଛନ୍ତି। ତାର କାରଣ ହେଲା ଝିଅମାନଙ୍କର ପାଠ ପଢ଼ାରେ କନସେନ୍ଟ୍ରେସନ ଅଧିକା।
ତାଙ୍କର ଡିଷ୍ଟ୍ରାକ୍ସନ ଟିକେ କମ୍, ଯୋଉଠି ପୁଅମାନଙ୍କର ଟିକେ ଡିଷ୍ଟ୍ରାକ୍ସନ ରହୁଛି, ଖେଳକୁଦ, ଅନ୍ୟାନ୍ୟ ଜିନିଷ, ସାଙ୍ଗସାଥି ଏସବୁ ଅଛି। କିନ୍ତୁ ଝିଅମାନେ ସମୟ ନଷ୍ଟ ନ କରିକି କନସେନ୍ଟ୍ରେଟ୍ କରୁଛନ୍ତି ପାଠ ପଢ଼ାରେ। ତେଣୁ ସେମାନଙ୍କର ସଫଳତା ହାର ଅଧିକା ହେବା ସ୍ୱାଭାବିକ କଥା। କିନ୍ତୁ ଗୋଟେ କଥା ହଉଛି ଯେ ସେଇ ଯୋଉ ସର୍ଭିସକୁ ଆସୁଛନ୍ତି, ଯୋଉ ଓଡ଼ିଶାର ଯୋଉ ପ୍ରଶାସନିକ ସେବା, ସେଟା କେବଳ ପ୍ରଶାସନିକ ସେବା ନୁହେଁ, ତା ଭିତରେ ପୋଲିସ ସେବା ବି ରହିଛି, ଅର୍ଥ ସେବା ବି ରହିଛି। ଏଗୁଡ଼ିକ ଗୁରୁ ଦାୟିତ୍ୱ ବହନ କରେ। ଏଇ ଯୋଉ ସେବା ଗୁଡ଼ିକ, ଇଏ ହେଉଛି ରାଜ୍ୟ ପ୍ରଶାସନର ମେରୁଦଣ୍ଡ। ଆପଣଙ୍କର ରାଜ୍ୟ ପ୍ରଶାସନକୁ ମାନେ ଚଳାଉଛନ୍ତି। କିଛି ଆମର ସର୍ବଭାରତୀୟ ସ୍ତରର ଅଫିସର ଅଛନ୍ତି, କିନ୍ତୁ ମୁଖ୍ୟ ଯୋଉ ବର୍ଡନ ବା ବୋଝ ଆଡମିନିଷ୍ଟ୍ରେସନର, ସେଇଟା ଏଇମାନେ ହିଁ ବହନ କରନ୍ତି। ଏଇ ଯୋଉ ଓଡ଼ିଶା ପ୍ରଶାସନିକ ସେବାରେ ଯୋଉମାନେ ଯାଉଛନ୍ତି, ଓଡ଼ିଶା ପୋଲିସ ସେବା ଏଇମାନେ ବହନ କରନ୍ତି। ତେଣୁ ଏମାନେ ଯେତିକି କନସେନ୍ଟ୍ରେସନ ରଖିକିରି, ଯେତିକି ସିନ୍ସିୟରିଟି ରଖିକିରି ପାଠ ପଢିଲେ, ଚାକିରି କ୍ଷେତ୍ରରେ ବି ମଧ୍ୟ ସେତିକି ସିନ୍ସିୟରିଟି ଦେଖାଇବା ଆବଶ୍ୟକ, କାରଣ ତାଙ୍କ ଉପରେ ଗୁରୁ ଦାୟିତ୍ୱ ରହିଛି ଭବିଷ୍ୟତରେ।